ନମସ୍କାର, କଳା କଳାକାରକେ ସ୍ୱାଗତ କରୁଛେ ମୁଁ ଲଲାଟେନ୍ଦୁ ସାହୁ ଆଜ୍ଞା। ସବୁଥର ଭଳିଆ ଆମେ ଆଜି ଗୋଟେ କଳାକାରକେ ପାଇଛୁ, ଯିଏ ଦିନେ ଧନକେ ମୋର ମନର କଥା କିଏ ଯାଇ କହିବାରେ କହୁଥିଲେ, କିନ୍ତୁ ତାଙ୍କର ଧନ ତାଙ୍କର ମନ କଥା ଆପେ ଆପେ ଜାଣିକରି ତାଙ୍କୁ ତାଙ୍କର ମାଧ୍ୟମ କରି କରି ତାଙ୍କ ଟୁଣୁ ତାଙ୍କର ନାମକେ ଗାନ କରୁଛନ୍। ଆପଣମାନେ ଜାଣିପାରୁଥିବେ ସେ କିଏ ଯେ। ଛୋଟ ଦିନେ ଅତି ଅନ୍ତରଙ୍ଗ ସହିତ ଅତି ମଧୁର ଗୀତ ଗାଇକରି ଆପଣଙ୍କର ହୃଦୟ ଜିତିଥିବା ସେହି ଗାୟିକା, କୁନି ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ। କଳାକାରକେ ସ୍ୱାଗତ କରିବି ଆଉ ସୁଖ ଦୁଃଖ ଦୁଃଖ ହେମା। ଭଉଣୀ, କଳାକାରକେ ସ୍ୱାଗତ।
ଆଜ୍ଞା ନମସ୍କାର।
ବାସ୍ତବରେ ଆପଣ ଯେନ୍ ଧନକେ ମୋର ମନର କଥା କିଏ ଯାଇ କହିବାରେ କହିଲେ, କିନ୍ତୁ ଧନ ମାନେ ସେ ଶ୍ରୀକୃଷ୍ଣ, ସେହି ଚକା ନୟନ ଆପଣଙ୍କର ମନର କଥା ଜାଣିଗଲେ, ହୃଦୟର କଥା ଜାଣିଗଲେ ଆଉ ଆପଣଙ୍କୁ ଇ କ୍ଷେତ୍ରରେ, ଇ ସଙ୍ଗୀତ କ୍ଷେତ୍ରରେ, ଇ ପାରାୟଣ କ୍ଷେତ୍ରରେ ପ୍ରବେଶ କରିଦେଲେ ମାଧ୍ୟମ କରିକରି। ତ ଏଇଟା ଆପଣଙ୍କର କେବେ ପ୍ରବେଶ ହେଲା ଏଇ ପାରାୟଣ କ୍ଷେତ୍ରକୁ, ଏଇଟା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୁଇଁ ତ ପାରାୟଣ 7 କ୍ଲାସ୍ରୁ ଏଇଟା ଆରମ୍ଭ କରିଛେ ଆଜ୍ଞା, 2 ବରଷ ହେଇଛି ଗାଇବା।
ତ ଭଉଣୀ, ଯେହେତୁ ପ୍ରଥମ କର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଗୀତ ହେଉଛି ଧନକ ମୋର ମନର କଥା, ତ ସେଟା ପ୍ରଥମ ଆରମ୍ଭ କର୍ମା ଆପଣଙ୍କର ତୁଣ୍ଡରୁ, ଆପଣଙ୍କର ଅତି ସୁମଧୁର ତୁଣ୍ଡରୁ ଶୁଣମା ସେ ଗୀତଟେ, ଆଉ ଦର୍ଶକମାନେ ବି ଶୁଣବାର୍ ଲାଗି ଆଗ୍ରହ ଅଛନ୍ତି। ଟିକେ ଆପଣ ଗାଇଦେବେ ସେନ ଦୀପ।
ଆଜ୍ଞା। ଧନକେ ମୋର୍ ମନର କଥା ଗୋ ଯାଇ କିଏ କହେବାରେ, ସୁନାକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଯାଇ କିଏ କହେବାରେ। କରିଥିନି କେତେ ଆଶା ମୁଇଁ, କରିଥିନି କେତେ ଆଶା ମୁଇଁ, କିଏ ଆଶା ପୁରାବାରେ। ଧନକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଗୋ ଯାଇ କିଏ କହେବାରେ।
ବହୁତ ସୁନ୍ଦର ବର୍ଷା ଭଉଣୀ, ସୁମଧୁର କଣ୍ଠସ୍ୱର। ଆଉ ବାସ୍ତବରେ ଧନକେ ମନର କଥା କହିଦେଲେ, ତାଙ୍କର ଆଶା କେତେ ପୂରଣ ହେଇଛି ଆମେ ଜାଣମା। ଯେହେତୁ ସେ ବର୍ତ୍ତମାନ କମ୍ ବୟସରୁ ଗୋଟେ ସୁନ୍ଦର କଳାକାର, ଗୋଟେ ସୁମଧୁର କଣ୍ଠର ଅଧିକାରିଣୀ, ବାସ୍ତବରେ ପଶ୍ଚିମ ଓଡ଼ିଶାର ଗୋଟେ କୋକିଳ କଣ୍ଠୀ। ଯେହେତୁ ତାଙ୍କର ସ୍ୱରରେ ଯାଦୁ ଅଛି, ତାଙ୍କର ଚେହେରାରେ ମାଧୁର୍ଯ୍ୟତା ଅଛି, ଯେନ୍ଟା ଦର୍ଶକମାନେ ବିମୋହିତ ହେଇଯାଏସନ୍। ତ ଭଉଣୀ, ଗୋଟେ ପ୍ରଶ୍ନ ପଚରାବି, ଆପଣ ପାଠ ପଢ଼ୁଛନ୍ ଏବେ, ଆପଣ କେତେ କ୍ଲାସ୍ ପାଠ ପଢ଼ୁଛନ୍ ଆଉ କିଛି ଆପଣଙ୍କର ଏ ପାଠ କ୍ଷେତ୍ରରେ ବ୍ୟାଘାତ ହେଉଛି କି ଯେତେବେଳେ ଆପଣ ପାରାୟଣ କ୍ଷେତ୍ରକୁ ଓହ୍ଲାଉଛନ୍?
ଆଜ୍ଞା, ମୁଇଁ ଏଇଟା 9 କ୍ଲାସ୍ ପଢ଼ୁଛେଁ। ହେନ୍ତା ପଢ଼ାପଢ଼ିରେ କିଛି ଡିଷ୍ଟର୍ବ ନି ହୁଏ, ଯେହେତୁ ସବୁଆଡ଼ୁ ସପୋର୍ଟ କରସନ୍, ସ୍କୁଲରେ ବି ସପୋର୍ଟ କରସନ୍, କୋଚିଂ ବି କରସି, ସ୍କୁଲ ବି ଯାଏସି, ଦୁଇ ଆଡ଼େ ମ୍ୟାନେଜ୍ କରବାର୍ ପଡ଼୍ସି ଆଜ୍ଞା।
ତ ଭଉଣୀ, ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଯେ ଆପଣ ପାରାୟଣ କ୍ଷେତ୍ରକୁ ବି ଧ୍ୟାନ ଦେଉଛନ୍ ଆଉ ପଢ଼ା କ୍ଷେତ୍ରକୁ ବି ଧ୍ୟାନ ଦେଉଛନ୍, ଏଇଟା ଓତପ୍ରୋତ ଭାବରେ ଜଡ଼ିତ। ତ ଭଉଣୀ, ଆଉ ଗୋଟେ ପ୍ରଶ୍ନ ପଚରାବି ବର୍ଷା ଭଉଣୀକେ ଯେ ଆପଣ ଯେନ୍ ପାରାୟଣ କ୍ଷେତ୍ରକୁ ଓହ୍ଲାଲେ, ଇନର ପ୍ରେରଣାର ଉତ୍ସ ତ ନିଶ୍ଚିତ ଭାବରେ କିଏ କିଏ ଥିବେ, ଯେନ୍ମାନେ ଆପଣଙ୍କୁ ମାନେ ଉତ୍ସାହିତ କରିଥିବେ ଯେ ନାଇଁ, ତୁଇ ପାରାୟଣଟେ କର। ଆଉ ହୁଏତ ସାର୍ ସାଙ୍ଗସାଥି ହେଇପାରନ୍, ବାପା ମା ହେଇପାରନ୍, ଭାଇ ଭଉଣୀ ହେଇପାରନ୍ କି ଗୁରୁ ଗୁରୁଜନ ବି ହେଇପାରନ୍। ତ ଆପଣଙ୍କୁ ଏଇନେ କିଏ ପ୍ରେରଣା ଦେଲେ ଯେ ଆପଣ ଏଇ କ୍ଷେତ୍ରକୁ ଓହ୍ଲାଲେ ଆଉ ଆଜି ଏତେ ସୁନାମର ଅଧିକାରୀ ହେଇଛନ୍?
ମୋତେ ପାରାୟଣ ଲାଇନ୍ରେ ସାଥ ଦେଇଛନ୍ ଜୟଦେବ ଧରୁଆ ଆଜ୍ଞା, ଶିବତଲାର, ଯିଏକି ଆମର ଅର୍ଗାନ ବଜାସନ୍, ଆରୁ ମୋର୍ ମା।
ନିଶ୍ଚିତ ଭାବରେ ସେ ଆଜ୍ଞାମାନକେ, ସେ ମାଆକେ ବି ପ୍ରଣାମ। ସେମାନେ ଏତେ ଗୋଟେ ପଶ୍ଚିମ ଓଡ଼ିଶାକେ ତଥା ଓଡ଼ିଶାକେ ଏତେ ସୁନାମଧନ୍ୟ କଳାକାରଟେ ଭେଟି ଦେଇଛନ୍। ତ ଭଉଣୀ, ଯେହେତୁ ପାରାୟଣ ଗାଉଛନ୍, ତ ଆଉ ଗୋଟେ ଆପଣଙ୍କର ମୁହଁରୁ ଗୋଟେ ସୁନ୍ଦର ପଦଟେ ଶୁଣବାର୍ ଲାଗି ଆମେ ଚାହିଁମୁ। ଯେହେତୁ ଅନେକ ଗୀତ ଅଛି, ଅନେକ ଗୀତ ଅଛି, ଗୀତର ତ ନାଁ କହିଲେ ଅସଂଖ୍ୟ, ଆପଣ ଯେନ୍ଟା ଗାଇକରି ବହୁତ ମାନେ ସୁନାମ ବି ଅର୍ଜନ କରିଛନ୍ତି, କିନ୍ତୁ ଆପଣଙ୍କ ମୁହଁରୁ ଶୁଣମୁ ଆପଣଙ୍କର ପସନ୍ଦର ଗୋଟେ ଗୀତ।
ସୀତାରାମ ହେ ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ, ରାଧେ ଶ୍ୟାମ ହେ ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଲେ ଦିଅ ମୋତେ ସ୍ଥାନ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଲେ ଦିଅ ମୋତେ ସ୍ଥାନ। ସୀତାରାମ ହେ ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ।
ରାଧେ ଶ୍ୟାମ ହେ, ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ।
ଚମତ୍କାର କଣ୍ଠସ୍ୱର ଆଜ୍ଞା, ଶୁଣିଲା ପରେ ହୃଦୟରେ ବହୁତ ଶାନ୍ତିଟେ ମିଲ୍ସି, ଶାନ୍ତିଟେ ଲାଗ୍ସି। ଏବେ କହିଲା ବେଳକେ ବି ମୋର ମାନେ ଆନ୍ତରିକତା ଯେତେ ହୃଦୟ ସହକାରେ ମୋର ଲୋମ ବି ଟାଙ୍କୁରୁଛି ଗୀତଟେ। ବାସ୍ତବରେ ଜୀବନରେ ରାମ ନାମ କା ସତ୍ୟ ଆଜ୍ଞା, ବାକି ସବୁ ମିଥ୍ୟା। ସେଟା ଭଉଣୀ ବର୍ଷା ତାଙ୍କର ସୁଲଳିତ କଣ୍ଠ ମାଧ୍ୟମରେ ଦର୍ଶକମାନଙ୍କୁ ଶ୍ରବଣ କରାଲେ। ତ ଗୋଟେ ପ୍ରଶ୍ନ ରହବା ବର୍ଷା ଭଉଣୀ, ଯେ ବର୍ଷାକୁ କେବେ କିଏ ଈର୍ଷା କରିছে କି? ଯେତେବେଳେ ଆପଣ ଇ ମାନେ ପାରାୟଣ କ୍ଷେତ୍ରକେ ଆଇଛନ୍, କିନ୍ତୁ ସମ୍ମାନ ବି ମିଳୁଛେ, ଆଉ ଯେହେତୁ ବର୍ଷା ନାଁଟେ ପାଇଛନ୍, ପାରାୟଣରେ ବହୁତ କମ୍ ବୟସରେ ଗୋଟେ ଉଚ୍ଚ ଶିଖରକେ ପହଞ୍ଚି ପାରୁଛନ୍, କିଛି ଈର୍ଷାନ୍ୱିତ ଅଛନ୍ କେ? ଆପଣଙ୍କ ବର୍ଷାକୁ କିଏ ଈର୍ଷା କରିଛେ କେଁ? ମୋର ପ୍ରଶ୍ନର ତାତ୍ପର୍ଯ୍ୟ ଏଇଟା।
ନାଇଁ ଆଜ୍ଞା, ହେନ୍ତା ତ କିଛି ନାହିଁ।
ଯାହା ହଉ, ଈର୍ଷା ପ୍ରତ୍ୟେକ କ୍ଷେତ୍ରରେ ରହିସି ଆଜ୍ଞା। ମାନେ ଯେହେତୁ ପଶ୍ଚିମ ଓଡ଼ିଶା ଆମର ଅଞ୍ଚଳରେ ବି କଳାକାର ମାନକେ କିଛି ଗୋଡ଼ ଘିଚାର ପଡ଼୍ସି, କିନ୍ତୁ ଭଉଣୀକେ ସେଟା ନାଇଁ ହଉ ଆଉ ନେଇ ବି ହଉ, ଆଗକେ ବି ନେଇ ହଉ, ସେନ୍ତା ସୁନ୍ଦର ସୁନ୍ଦର ସଙ୍ଗୀତ ମାଧ୍ୟମରେ ପ୍ରତି ଜନତାଙ୍କର ପ୍ରତି ଭକ୍ତମାନଙ୍କର ହୃଦୟକୁ ସେ ଜୟ କରୁଛନ୍। ତ ଭଉଣୀ, ଆଗାମୀ ଦିନରେ କାଣା ପରିକଳ୍ପନା ଅଛି? ଆଜି ଯେହେତୁ ଆପଣ ଗୋଟେ ପାରାୟଣର ଗୋଟେ ଉଜ୍ଜଳ ନକ୍ଷତ୍ର, ମାନେ ଆପଣ ତାରା ଭଳିଆ ଜାଜୁଲ୍ୟମାନ ହେଇକରି ଲୋକମାନଙ୍କୁ ଦୀପ୍ତି ପ୍ରଦାନ କରୁଛନ୍, ଆଗାମୀ ଦିନରେ ଆପଣଙ୍କର କାଣା ପରିକଳ୍ପନା ଅଛି? ଆପଣ ଆହୁରି ମାନେ ପାରାୟଣକେ ପେସା କରିବେ ନା ନିଶାରେ ଚାଲିବେ ନା କାଣା ଏଇଟା ଭାବିଛନ୍ ମନେ ମନେ?
ଆଜ୍ଞା, ଯଦି ଭଗବାନଙ୍କର ଆଶୀର୍ବାଦ ଆର୍ ଦର୍ଶକମାନଙ୍କର ଆଶୀର୍ବାଦ ହେଲେ ମୁଇଁ ଆର୍ ଗୋଟେ ବଡ଼ କଳାକାର ପାରାୟଣ ଲାଇନ୍ରେ ହେବାକେ ଚାହୁଁଛେଁ। ସମକର ଆଶୀର୍ବାଦ ଦରକାର।
ନିଶ୍ଚିତ ଭାବରେ ସୁକର୍ମର ସୁପରିଣାମ ଅଛି। ନିଶ୍ଚିତ ଭାବରେ ଯେହେତୁ ଆପଣ ଭଗବାନଙ୍କର ନାମକେ ପ୍ରତି ଭକ୍ତଙ୍କର ମନରେ ହୃଦୟରେ ଭରୁଛନ୍, ନିଶ୍ଚିତ ଭାବରେ ଆପଣଙ୍କର ଆଶା ଫଳବତୀ ରହବା। ତ ଯେହେତୁ ଆପଣ ଗୋଟେ ପଶ୍ଚିମ ଓଡ଼ିଶାରୁ ଆସିକରି ମାନେ ଏତେ ସୁନାମ କଲେନ, ମାନେ ସୁନାମ ଅର୍ଜନ କରିସାରିଛନ୍, ତ ଆପଣଙ୍କର ସାଙ୍ଗସାଥି ଯେତେବେଳେ ଆପଣଙ୍କୁ ଦେଖସନ୍, ଆପଣ ଗୋଟେ କାର୍ଯ୍ୟକ୍ରମକେ ଯାଇକରି ଯେତେବେଳେ ଫିରସନ୍, ସାଙ୍ଗସାଥି ମାନେ ନିଶ୍ଚିତ ଭାବରେ ଥିବେ କିଛି ଭଲ ସାଙ୍ଗମାନେ, ଯେନ୍ମାନେ ଆପଣଙ୍କୁ କେତେବେଳେ କହେସନ୍, ନାଇଁ ରେ ବର୍ଷା, ତୋର ଇ ଗୀତ ଗାଁ ଏନ୍ତା ଭଲ ଲାଗଲା କି ଏନ୍ତା ଟିକେ କାଣା ହେବାର ଥିଲା, କିଛି ଏନ୍ତା ଉପଦେଶ ସାଙ୍ଗମାନଙ୍କର ଭିତରେ ଯେନ୍ ଗୋଟେ ନଟଖଟ ଥିସି, ସେନ୍ତା କିଛି ହେସି ଆପଣ ଯେତେବେଳେ ସ୍କୁଲକେ ଯାଏସନ୍?
ହଁ ଆଜ୍ଞା, ସମସ୍ତେ ତ ବହୁତ ଭଲ ବୋଲସନ୍, ଟିଚର୍ ମାନେ ବି ବହୁତ ଭଲ ବୋଲସନ୍।
ନିଶ୍ଚିତ ଭାବରେ ଆଉ ଗୋଟେ ସଙ୍ଗୀତ ଶୁଣମା, ଆପଣଙ୍କ ସେ ସାଙ୍ଗମାନକେ ଡେଡିକେଟେଡ଼ କରିବେ, ଆପଣଙ୍କ ଶିକ୍ଷକମାନକେ ସେ ଗୀତଟେ ମାନେ ଆମର କଳାକାର ମାଧ୍ୟମରେ ଇ ଗୀତ ଗାଇକରି ତାଙ୍କୁ ଆମେ ଉତ୍ସର୍ଗୀକୃତ କର୍ମା। ଯେହେତୁ ଆପଣଙ୍କ ସାଙ୍ଗ ଭଲ ସାଙ୍ଗମାନେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ଉତ୍ସାହିତ କରୁଛନ୍, ପ୍ରୋତ୍ସାହିତ କରୁଛନ୍।
ଏଇ ଗଲାର ମାଲିକେ ଲାଗୁଛି ସୁର, ଗଲାର ମାଲିକେ ଲାଗୁଛି ସୁର, ଗଲାର ମାଲିକେ ଲାଗୁଛି ସୁରରେ, କଲା କାହ୍ନୁ କଲା ଭମର ଛାଡ଼ି ନେଇ ଜଗୋ ମଥୁରାପୁର। କଲା କାହ୍ନୁ ମୋର୍ କଲା ଭମର ଛାଡ଼ି ନେଇ ଜଗୋ ମଥୁରାପୁର। ଗଲାର ମାଲିକେ ଲାଗୁଛି ସୁର, ଗଲାର ମାଲିକେ ଲାଗୁଛି ସୁର, ଏ ଗଲାର ମାଲିକେ ଲାଗୁଛି ସୁରରେ, କଲା କାହ୍ନୁ କଲା ଭମର ଛାଡ଼ି ନେଇ ଜଗୋ ମଥୁରାପୁର। କଲା କାହ୍ନୁ ମୋର୍ କଲା ଭମର ଛାଡ଼ି ନେଇ ଯାଅ ମଥୁରାପୁର।
ନିଶ୍ଚିତ ଭାବରେ ବର୍ଷା ଭଉଣୀ, ସେହି କଳା କାହ୍ନୁକେ ସୋର ଲାଗୁଛେ, ସେ ସାଙ୍ଗମାନକେ ବି ସୋର ଲାଗୁଛେ, ସାଙ୍ଗମାନର ପାଖେ ବି ରହିବାର ଲାଗି ଇଚ୍ଛା ଲାଗୁଛେ, କିନ୍ତୁ କାଁ କର୍ମା, ଦୁନିଆ ତ କିଛି କରି କରି ଦେଖାବାରଟା, ଇ କରି କରି ଦେଖାବାରଟା, ଇ ସୁନାମ ଅର୍ଜନ କରବା କ୍ଷେତ୍ରରେ ଆଇଛନ୍। ଆଉ ସାଙ୍ଗମାନକେ ବି ଇ ଗୀତ ମାଧ୍ୟମରେ ଗୁରୁମାନକେ ବି କ୍ଷେତ୍ରରେ ଜଣେଇଦେମୁ ଯେ ଆପଣମାନେ ବି ତାଙ୍କେ ସୋର କରୁଛନ୍ ଆଉ ବର୍ଷା ଭଉଣୀ ବି ଆପଣମାନକେ ସୋର କରୁଛନ୍। ତ ଭଉଣୀ, ଆଉ ଗୋଟେ ପ୍ରଶ୍ନ ରହବା, ଆପଣ ଗୋଟେ କୁନି କଳାକାର, ମାନେ ଏବେ ଧୀରେ ଧୀରେ ଆପଣଙ୍କର ବୟସ ବଢ଼ି ଚାଲିଛି, ଆପଣ ଛୋଟ ଦିନ ଗାଉଛନ୍, ଏତେ ଦର୍ଶକ ଥିସନ୍, ଏତେ ଦର୍ଶକ ଥିବେ, ଭାବ ବିହ୍ୱଳ ଭାବରେ ଥିବେ, ଆପଣ କେତେବେଳେ ଭାବସନ୍ କେ ଯେ ମୁଇଁ ଏତେ ଦର୍ଶକ ଅଛନ୍, ଆପଣଙ୍କର ଜ୍ଞାନୀ ମାନେ କି ବୟୋଜ୍ୟେଷ୍ଠ ସବୁ ଥିବେ, କାଳେ ଭୁଲ ଭାଲ ହେଇଯିବା, କେବେ ଗୋଟେ କାଣା ଅନୁଭବ ହେସି କି ଯେତେବେଳେ ଗୀତ ଗାଉଥିସନ୍, କିଛି ବେଳେ ସ୍ୱରର କେତେବେଳେ କଟିଯିବା ବୋଲିକିରି ଭାବନାଟେ ଆସି କେଁ ଯେତେବେଳେ ଆପଣ ମଞ୍ଚ ଉପରେ ମାଇକ୍ରୋଫୋନ୍ ସାମ୍ନାରେ ବସିକରି ଗୀତ ଗାଉଥିସନ୍, କେବେ ଏନ୍ତା ହେଇଛେ ଯେ ସୁର ଭାଲ ବିଗିଡ଼ି ଯିବା କେଁ ବୋଲିକରି ଟିକେ କାଣା ମନ ଭିତରେ ଭାବନାଟା ଆସିଛେ?
ନାଇଁ ଆଜ୍ଞା, ନାଇଁ, ହେନ୍ତା କିଛି ବି ନାଇଁ ହେବାର୍। ଯେହେତୁ ସମସ୍ତଙ୍କର ଆଶୀର୍ବାଦ ଲାଗି ମୁଇଁ ଏତ୍କିରି ଆଗ୍କେ ଯାଇପାରିଛେଁ, ସମସ୍ତଙ୍କର ଆଶୀର୍ବାଦ ଥିସି ତ ହେନ୍ତା କିଛି ବି ନାଇଁ ହେବାର୍ ଥିଲା ଆଜି ତକ୍।
ନିଶ୍ଚିତ ଭାବରେ ତାଙ୍କ ସମସ୍ତଙ୍କର ଆଶୀର୍ବାଦ ରହୁ, ମା ବାପାଙ୍କର ତ ଆଶୀର୍ବାଦ ଅଛି, ଭାଇମାନଙ୍କର ଆଶୀର୍ବାଦ ଅଛି, ସାଙ୍ଗମାନଙ୍କର ଆଶୀର୍ବାଦ ଅଛି, ଭକ୍ତମାନଙ୍କର ବି ଆଶୀର୍ବାଦ ରହିବା, ଜନତାର ଆଶୀର୍ବାଦ ରହିବା, ସେ ଆଗାମୀ ଦିନରେ ଆହୁରି ସେ ବର୍ଷା ନାଟକ ସାର୍ଥକ ପ୍ରଦାନ କରିବେ। ନିଶ୍ଚିତ ଭାବରେ ବର୍ଷା ଭଉଣୀଙ୍କର ତାଙ୍କର ସଙ୍ଗୀତ ଯାତ୍ରା ଆହୁରି ଉଜ୍ଜଳ ହଉ। ତ ଯେହେତୁ ଆଜି ସେ କୃଷ୍ଣ ପ୍ରେମରେ ତଲ୍ଲୀନ, କୃଷ୍ଣଙ୍କୁ ନିଜର ଗୁରୁ ମାନିଛନ୍, କୃଷ୍ଣଙ୍କୁ ନିଜର ଅଭିଭାବକ ମାନିଛନ୍, ତ ସେ କୃଷ୍ଣଙ୍କ ଉପରେ ଗୋଟେ ଆହୁରି ଭଜନ ଶୁଣମା, ଯେନ୍ଟା ଦର୍ଶକମାନେ ନିଶ୍ଚିତ ଭାବରେ ଶୁଣବାର୍ ଲାଗି ଆଗ୍ରହୀ ଅଛନ୍। ତାପରେ ଆମେ କାର୍ଯ୍ୟକ୍ରମର ଅନ୍ତିମ ପାଖୁଡ଼ା ଶେଷ ପର୍ଯ୍ୟାୟକୁ ଯିମା। ତ ଭଉଣୀକେ ନିବେଦନ କରିବି, ଆହୁରି ଗୋଟେ କୃଷ୍ଣ ଭଜନଟେ ଗାଇବେ, ତାପରେ ଆମ କାର୍ଯ୍ୟକ୍ରମକେ ଆମେ ଅନ୍ତିମ ଚରଣରେ ପହଞ୍ଚିଯିମା।
କୃଷ୍ଣ ପ୍ରେମ କଲା ମତେ ଭଗାରୀ ଭଗାରୀ, ମୋହନ ବେନୁ ଶୁଣି ହେଲି ବାଉରି ବାଉରି। କୃଷ୍ଣ ପ୍ରେମ କଲା ମତେ ଭଗାରୀ ଭଗାରୀ, ମୋହନ ବେନୁ ଶୁଣି ହେଲି ବାଉରି ବାଉରି। ଅଦିନରେ ବୋହେ ସତେ ଫଗୁଣ, ଫଗୁଣରେ ପଲା ଯା ଯା ମୋରାଣ ମୋରାଣ। ମୋର ଦେହରେ ବୋହଇ ବସନ୍ତ, ଆସି ବିଦାରିଲୁ ମୋହର ଚିତ ରଚିତ। ଚିତ ଚୋରାଇଲ ଆହେ ଶ୍ରୀହରି ଶ୍ରୀହରି, ମୋହନ ବେନୁ ଶୁଣି ହେଲି ବାଉରି ବାଉରି। କୃଷ୍ଣ ପ୍ରେମ କଲା ମତେ ଭଗାରୀ ଭଗାରୀ, ମୋହନ ବେନୁ ଶୁଣି ହେଲି ବାଉରି ବାଉରି।
ବାସ୍ତବରେ ଆଜ୍ଞା, ସଙ୍ଗୀତ ହୃଦୟସ୍ପର୍ଶୀ। କୃଷ୍ଣ ପ୍ରେମରେ କିଏ ବାଇ ନୁହେଁ ଆଜ୍ଞା? ରାଧା ବାଇ ହେଇଥିଲେ, ମୀରା ବାଇ ହେଇଥିଲେ, ଆପଣମାନେ ବି ବାଇ ଅଛନ୍, ଆମେ ବି ବାଇ ଅଛନ୍, ବର୍ଷା ଭଉଣୀ ବି ବାଇ ଅଛନ୍। ବାସ୍ତବରେ କୃଷ୍ଣ ପ୍ରେମ ଏକା ସେଟା। ତ ବାସ୍ତବରେ ଗୋଟେ ସୁନ୍ଦର ସଙ୍ଗୀତ ସମସ୍ତ ଭକ୍ତଜନମାନଙ୍କୁ ଶୁଣାଲେ, ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ, ଆପଣମାନେ ଶୁଣିଥିବେ ଆଉ ନିଶ୍ଚିତ ଭାବରେ ଉପଭୋଗ କରୁଥିବେ। ଶେଷରେ ବର୍ଷାରାଣୀ ତ୍ରିପାଠୀ ଆଜ୍ଞା, ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷାର ଆଗମନ ହେସି, ଚାରିଆଡ଼େ ଶୀତଳର ବାତାବରଣ ହେଇଯାଏସି, ଚାରିଆଡ଼େ ବର୍ଷା ଛିଟାର ମହକରେ ମହକୁଥିସି। ବାସ୍ତବରେ ବର୍ଷାଙ୍କର ସଙ୍ଗୀତର ବର୍ଷାରେ ବି ଦର୍ଶକମାନଙ୍କର, ଭକ୍ତମାନଙ୍କର ହୃଦୟରେ ଶୀତଳତା ଆସିଯାଏସି, ଶାନ୍ତି ଆସିଯାଏସି, ଆଉ ତାଙ୍କର ସୁରିଲି ସଙ୍ଗୀତରେ ସାରା ଅଞ୍ଚଳଟା ମହକି ଯାଏସି। ବାସ୍ତବରେ ବର୍ତ୍ତମାନ ବି ମହକୁଛେ। ଏ ମହକବାର ପର୍ବ ଆଗକେ ବି ରହବା, ଆହୁରି ଆଗକେ କଢ଼ଟା ଯେତେବେଳେ ଫୁଲରେ ପରିଣତ ହେଇଛନ୍, ଫୁଲର ବାସ୍ନା ଚାରିଆଡ଼େ ବିସ୍ତାରିତ ହେବା, ବର୍ଷା ଭଉଣୀ ଆହୁରି ସୁନାମ ଅର୍ଜନ କରିବେ, ଆହୁରି ନାଁ କରିବେ, ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମକେ ଯାଇକରି ଓଡ଼ିଶାର ନାଁକେ ଆଗକେ ନେବେ। ଇ ଆଶା, ଇ ପରିକଳ୍ପନା କରି କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। କଳା କଳାକାର ଆସିଥିବାର ଯୋଗୁଁ ତାଙ୍କେ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଇକରି ଆଜିର କାର୍ଯ୍ୟକ୍ରମକେ ସମାପ୍ତ କର୍ମୁ। ଜୟ କଳା। ବର୍ଷା ଭଉଣୀକେ ଆଉ ଥରେ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ।